ମହାପାତ୍ର, ସମ୍ପାଦକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ। ଆମର ଉଦ୍ଦେଶ୍ୟ ହେଉଛି ସ୍କନ୍ଦ ପୁରାଣର ପ୍ରଚାର ପ୍ରସାର କରିବା ମୂଳ ଲକ୍ଷ୍ୟ। ସ୍ୱର୍ଗତ ଗୋପୀନାଥ ମହାନ୍ତି ଏହା କାର୍ଯ୍ୟକ୍ରମ 2008 ମସିହାରେ କିଛି 10 ଜଣ ବନ୍ଧୁଙ୍କୁ ନେଇକି ଆରମ୍ଭ କରିଥିଲେ। ଆଜିର ପ୍ରଚେଷ୍ଟା ଆମେ ବି ଜାରି ରଖିଛୁ। ଯେଉଁ ଟାଇମରେ ବି ଆମେ ନେଇଥିଲୁ ଦାୟିତ୍ୱ ଆଜି ପ୍ରାୟ 4 ବର୍ଷ ତଳେ, ତେଣୁ କୌଣସି ଦିନ ଜଗନ୍ନାଥ ସଂସ୍କୃତିର କାର୍ଯ୍ୟକ୍ରମ ବନ୍ଦ ହେଇନାହିଁ। ଆଗାମୀ ଦିନରେ ଫେର ହେବ ସେ କାର୍ଯ୍ୟକ୍ରମ ଗୁଡ଼ିକ। ତେଣୁ ଆମର ଉଦ୍ଦେଶ୍ୟ ସବୁ ଜାଗାରେ ଓଡ଼ିଶାର ସ୍କନ୍ଦ ପୁରାଣର ବାର୍ତ୍ତା ପହଞ୍ଚୁ, ସ୍କନ୍ଦ ପୁରାଣ ଅନୁଯାୟୀ ସେମାନେ ଆଶୀର୍ବାଦ ପାଆନ୍ତୁ, ଉପଦେଶ ତା ଦେହରୁ ଗ୍ରହଣ କରନ୍ତୁ, କେମିତି ଜୀବନରେ ଚଳିବ, ସ୍କନ୍ଦ ପୁରାଣଟା ପ୍ରତି ଘରେ ଘରେ ଯେମିତି ରହିବ। ତେଣୁ ଏଇ 4 ବର୍ଷ ଭିତରେ ଆମକୁ ଯେଉଁ ସହଯୋଗ ମିଳିଛି କି ଯେତିକି ଆଶୀର୍ବାଦ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ କଲ୍ୟାଣ କରନ୍ତୁ।
ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ଯେଉଁ କଥା 213ତମ କଥାମୃତ ଜୟଦେବ ବିହାର ସ୍ଥିତ ଆମର ଏଇ ରାମେଶ୍ୱର ମନ୍ଦିରରେ ଆମେ ଆୟୋଜିତ କରିଛୁ। ଏବଂ ଜଗନ୍ନାଥ ସଂସ୍କୃତି ପରିଷଦର ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥଙ୍କ ତତ୍ତ୍ୱର ପରିପ୍ରକାଶ। ଜଗନ୍ନାଥଙ୍କ ତତ୍ତ୍ୱ କହିଲେ ତାଙ୍କର ସ୍କନ୍ଦ ପୁରାଣ ହିଁ ଜଗନ୍ନାଥଙ୍କର ତତ୍ତ୍ୱ। ସ୍କନ୍ଦ ପୁରାଣରେ ବିକ୍ଷିପ୍ତ ଭାବରେ, ବିଶେଷ ଭାବରେ ଜଗନ୍ନାଥଙ୍କ ରୀତି ନୀତି, ଯାନି ଯାତ୍ରା, ସେ କିଭଳି ସୃଷ୍ଟି ହେଲେ, ଶ୍ରୀକ୍ଷେତ୍ରର ମହତ୍ଵ, ଏ ସମସ୍ତ ବିଷୟ ବର୍ଣ୍ଣନା କରାହେଇଛି। ଏବଂ ତା ପାଇଁ ଗୋଟେ ପାଞ୍ଚ ରାତ୍ର ମଧ୍ୟ କରାଯାଏ, ଯେଉଁ ପାଞ୍ଚ ରାତ୍ରରେ ଆପଣଙ୍କର ତାଙ୍କର ମହିମା, ଲୀଳା, ସ୍ୱରୂପ, ରୂପ ଏବଂ କ୍ଷେତ୍ର ପରିଚୟ, ଏ ସମସ୍ତ ସେ ଆଲୋଚନା କରାଯାଏ। ତାହା ସବୁ ସ୍କନ୍ଦ ପୁରାଣ ଉପରେ ଆଧାରିତ। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଏଠାରେ ଅନୁଷ୍ଠିତ ହୋଇଥିଲା, ଆମର ଜଗନ୍ନାଥ ସଂସ୍କୃତି ପରିଷଦ 213ତମ ଯେଉଁ କଥାମୃତ, ସେଥିରେ ଡକ୍ଟର ପ୍ରଶାନ୍ତ କୁମାର ରଥ ଅତି ସୁନ୍ଦର ଭାବରେ ସ୍କନ୍ଦ ପୁରାଣ ବିଷୟରେ ସେ ଆମମାନଙ୍କୁ ସବୁ ଆଲୋକପାତ କଲେ। ଏବଂ ବିଶେଷତଃ ସେ କହିଲେ ଯେ ମହାପ୍ରଭୁଙ୍କ ପାଖରେ ସମର୍ପିତ ନହେଲେ କେହି କେବେ ମହାପ୍ରଭୁଙ୍କ କରୁଣା ପାଇପାରିବ ନାହିଁ। ତେଣୁ ଉପରଠାଳିଆ ଭାବରେ ନୁହେଁ, ନିଜକୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ସହିତ ସମର୍ପିତ, ତାଙ୍କ ପାଦ ପଦ୍ମରେ ସମର୍ପଣ କରିବାକୁ ପଡିବ। ଆମେ ଯଦି ତାଙ୍କ ପାଖରେ ପାଦ ପଦ୍ମରେ ସମର୍ପଣ କରିଦେବା ନା, ତାହେଲେ ସିଏ ଆମକୁ ଛାତିରେ କୁଣ୍ଢେଇ ନେବେ। ଇଏ ହଉଛି ଆଜିର ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଏ ଆଜି କାର୍ଯ୍ୟ ନିର୍ଯାସ ହଉଛି ତାହା। ତ ଲୋକମାନଙ୍କର ମନରେ ଏକ ଭଗବତ ଧାରଣା ସୃଷ୍ଟି କରିବା ପାଇଁ, ଜଗନ୍ନାଥଙ୍କ ସମ୍ପର୍କରେ ଜ୍ଞାନ ଅର୍ଜନ କରିବାର ସୁଯୋଗ ଦେବା ପାଇଁ ଆମେ ଏହି କଥାମୃତ ପ୍ରତ୍ୟେକ ମାସରେ ଏଇ ପ୍ରଥମ ରବିବାରରେ ଆମେ ଯେକୌଣସି ମନ୍ଦିରରେ ତାଙ୍କର ସହଯୋଗରେ ଆମେ ପାଳନ କରି ଆସିଛୁ ଏବଂ ଭବିଷ୍ୟତରେ କରି ଚାଲିବୁ ମଧ୍ୟ। ସ୍କନ୍ଦ ପୁରାଣର ପ୍ରଚାର ପ୍ରସାର ଆମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ଜୟ ଜଗନ୍ନାଥ। ମୁଁ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ରଥ। ଆଜି ଏତି ସୁନ୍ଦର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଓଡ଼ିଶା ଆନୁକୂଲ୍ୟରେ ଆଜି ତାର 213ତମ କଥାମୃତ ଆଲୋଚନା ଏବଂ ସକାଳେ ପାରାୟଣ ହେଇଥିଲା। ଏବେ ପ୍ରବଚନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। ଅନେକ ଦର୍ଶକ ବନ୍ଧୁଙ୍କ ଗହଣରେ ଅତି ସୁରୁଖୁରୁରେ ସୁନ୍ଦର ଭାବରେ କରତାଳି ଏବଂ ହରିବୋଲ ହୁଳହୁଳି ଏବଂ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହବାନ ଧର୍ମ ଯୋଉ ସୁସଜ୍ଜିତ ହେଇଥିଲା, ଏକ ସୁନ୍ଦର ପରିବେଶ। ଏ ସୁନ୍ଦର ପରିବେଶରେ ଯେମିତି ଆମର ପତ୍ର ପ୍ରୀତି ନିଗିଡ଼ି ପଡୁଥିଲା, ଫୁଲରୁ ଅମୃତ ବୃଷ୍ଟି ହଉଥିଲା, ମଲାତରୁରେ କମ୍ପନ ଜାଗି ଉଠୁଥିଲା, ଏଇଭଳି ଗୋଟେ ଭାବର ଉଚ୍ଛ୍ୱାସ ମୁଁ ଅନୁଭବ କରୁଥିଲି। ସମସ୍ତଙ୍କୁ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।